Hello students, welcome back to my YouTube channel. ଆଜି ଆମେ କ୍ଲାସ୍ ନାଇନ୍ଥ SI 2 ଏକ୍ଜାମ୍ର ମ୍ୟାଥ୍ର ସାମ୍ପଲ୍ କ୍ୱେଶ୍ଚିନ୍ସ କରିବା। ହେଲା ତ ଆମେ ଜାଣିଛେ କ୍ଲାସ୍ ନାଇନ୍ଥର SI 2 ଏକ୍ଜାମ୍ରେ ଫୁଲ୍ ମାର୍କ ଆମର 80, 80ରୁ ଆମର 50 ମାର୍କ ସର୍ଟ କ୍ୱେଶ୍ଚିନ୍। ହେଲା, ସର୍ଟ କ୍ୱେଶ୍ଚିନ୍ରେ ମ୍ୟାଥ୍ରେ ଆମର ଦୁଇଟା ଆଲଜେବ୍ରାରୁ ବୀଜଗଣିତରୁ ପଡ଼ିବ ଆଉ କ'ଣ ଜ୍ୟାମିତିରୁ ପଡ଼ିବ। ବୀଜଗଣିତରୁ 25 ମାର୍କ ଆଉ ଜ୍ୟାମିତିରୁ ମଧ୍ୟ 25 ମାର୍କ। ତ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି କ'ଣ, ଏ ବି ସି ଗୋଟେ ସେଟ୍ ଦେଇଛି, ଡ୍ୟାସ୍ ପଚାରିଛି, ଏ ସେଟ୍ ଦେଇଛି। ହେଲେ ଦେଖ, ଏଇଟା ସେଟ୍, ଏଇଟା ଗୋଟେ ସେଟ୍। ହେଲେ ଦେଖ, ଏଇଟା ମୁଁ ଯଦି ଏ ନେଲି, ଏପଟ ମୁଁ ବି ନେଲି, ହେଲେ ବିର ସବୁ ଉପାଦାନ ଏରେ ଅଛି। ତାହେଲେ ଏ କୁ ବିର କ'ଣ କୁହାହେବ? ସବସେଟ୍ ତ କୁହାହେବନି, ହେଲେ is equal to ତ ହେବନି, ସବସେଟ୍ ବି କୁହାହେବନି, ଏଲିମେଣ୍ଟ ବି କୁହାହେବନି। ଏଇଟା ଆମର କ'ଣ ସୁପର ସେଟ୍ ବା ଅଧିସେଟ୍ ବୋଲି କୁହାହେବ। ତ ଆନ୍ସର ହେଇଯିବ ମୋର, ଆନ୍ସର ହେଲା କ'ଣ ଡି। ହେଲା, ନେକ୍ସଟ ଦେଖ, E minus A union E minus B। ଆମେ ଜାଣିଛେ E minus A is equal to A dash। ହେଲା, ତାପରେ E minus B is equal to B dash। ସିଏ ପଚାରିଛି A dash union B dash। ହେଲା, B dash is equal to କେତେ ହେବ? A dash union B dash କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ଡିମର୍ଗାନଙ୍କ ନିୟମ ଆମେ ପଢ଼ିଛେ। ତ ଆନ୍ସର୍ ହେଇଗଲା ଆମର କେତେ? ଡି। ହେଲା, ଦୁଇର ବି ଆନ୍ସର୍ ଡି। ତିନି ନମ୍ବର ଦେଖ, A dash intersection B dash। ଏବେ ଜଷ୍ଟ ମୁଁ ଡିମର୍ଗାନଙ୍କ ନିୟମ କହିଲି। ଡିମର୍ଗାନଙ୍କ ନିୟମ କ'ଣ କହୁଛି? A dash intersection B dash is equal to A union Veer whole dash. ହେଲା, ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଯଥାକ୍ରମେ ପରିମେୟ ଓ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ ହେବ। କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ହେଲେ ଫାର୍ଷ୍ଟଟା କହିଛି କି ପି ଆଉ କ୍ୟୁ, ପି ଗୋଟେ ପରିମେୟ ସଂଖ୍ୟା ହେଲା, କ୍ୟୁ ଗୋଟେ ଅପରିମେୟ ସଂଖ୍ୟା ହେଲା। ପି ପ୍ଲସ୍ କ୍ୟୁ କ'ଣ ହେବ? ପରିମେୟ ସଂଖ୍ୟା ମୁଁ ନେଲି 2, ପ୍ଲସ୍ ଅପରିମେୟ ସଂଖ୍ୟା କେତେ? √3। ହେଲେ 2 ପ୍ଲସ୍ √3 ହେଲା। ଏଇଟା ଗୋଟେ କ'ଣ ହେଲା? ଅପରିମେୟ ସଂଖ୍ୟା। ହେଲେ ଆମର ଏ ବିଟା ଠିକ୍ ଅଛି। ବି କହିଛି ପି ପ୍ଲସ୍ କ୍ୟୁ ଦୁଇଟି ଅପରିମେୟ ହେଲେ ପି ଓ କ୍ୟୁ ଦୁଇଟି ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ ହେବ। ଏଇଟା ଆମର ଭୁଲ ଅଛି। କେମିତି ଦେଖ, ମୁଁ ପି ଗୋଟେ ଅପରିମେୟ ସଂଖ୍ୟା ନେଲି 2 ପ୍ଲସ୍ √3, କ୍ୟୁ ଗୋଟେ ନେଲି 2 ମାଇନସ୍ √3। ଦୁଇ ଯାକ ମିଶାଇ ଦେଲେ କ'ଣ ହେଇଯିବ? 2 plus √3 plus 2 minus √3। ଏ √3 √3 cancel ହେଲା, ଆସିଲା ମୋର 4। 4 ଗୋଟେ ଅପରିମେୟ, ପରିମେୟ ନା? ହେଲେ ଏଇଟା ବିରେ ଯଦି ଲେଖିଥାନ୍ତା ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ପରିମେୟ କିମ୍ବା ଅପରିମେୟ ହେଇପାରେ, ହେଲେ ଠିକ୍ ହେଇଥାନ୍ତା। ହେଲେ ଏଇଟା ଆମର ଭୁଲ କ'ଣ ହେଇଗଲା? ବି ହେଇଗଲା ମୋର ଆନ୍ସର୍। ଆଉ ସବୁ ଯାକ ଠିକ୍ ଅଛି। ହେଲା, ତାପରେ ଦେଖ, 5 ନମ୍ବର କହିଛି କି 1/2, 2/3, 3/5, 4/7 ମଧ୍ୟରୁ କିଏ ବଡ଼? ହେଲା, ବଡ଼ ପାଇଁ ଆମକୁ କ'ଣ ସମହର ବିଶିଷ୍ଟ ସେ ପ୍ରକ୍ରିୟା କରିବାକୁ ପଡ଼ିବ। ହେଲେ 2, 3, 5, 7ର ଲସାଗୁ କାଢ଼ିବ। ଲସାଗୁ କାଢ଼ିଲେ ଆମର କେତେ ଆସିବ? 210। ହେଲା, ସବୁ ଯାକ ସମହର କରିବ। ପ୍ରଥମେ ମୁଁ କରିଦେଉଛି। ଦେଖ, 1/2କୁ 210 ହର ପରିଣତ କରିବାକୁ ହେଲେ କେତେ ଗୁଣିବାକୁ ପଡ଼ିବ? କେତେ ଗୁଣିବାକୁ ପଡ଼ିବ? 105। ହେଲା, ହେଲେ ମୋର କେତେ ଆସିବ? 105/210। ସିନ୍ 2/3କୁ ହର ସମହର କରିବାକୁ ହେଲେ 3ରେ କେତେ ଗୁଣିବାକୁ ପଡ଼ିବ? 70। ଦେଖ, 70 ଗୁଣିଲେ ମୋର ଆସିବ କେତେ? 140/210। ତାପରେ ରହିଲା ଆମର, ସରି, 2/3। ତାପରେ ଆସିଲା ଆମର 3/5କୁ ସେଇ ସମହର କରିବାକୁ ହେଲେ 5କୁ କେତେ ଗୁଣିଲେ, 5ରେ କେତେ ଗୁଣିଲେ 210 ହେବ? 5ରେ 42 ଗୁଣିଲେ 210 ହେବ। ହେଲେ ଆନ୍ସର୍ ଆସିଲା ମୋର କ'ଣ? 82, 84। ହେଲା, ଦେଖ, ସରି, ଏଇଟା କେତେ ଆସିବ? 126 ନା? ହଁ, ବାଇ 210। ତାପରେ ଆମର 4/7କୁ ପୁଣି ଆମେ କ'ଣ କରିବା? ସମହର କରିବା। ହେଲେ କେତେ ଗୁଣିଆ? 7ରେ କେତେ ଗୁଣିଲେ 210 ହେବ? 30। କେତେ ହେଲା? 120/210। ହେଲେ ଏତିକି ଭିତରୁ ସମହର ହେଇଗଲା। ଲବରେ ଯିଏ ବଡ଼ ସିଏ ବଡ଼ ହେବ। ଏତିକି ଭିତରୁ କିଏ ଆମର ସବୁଠୁ ବଡ଼? 140/210। ହେଲେ ଆନ୍ସର୍ ହେଲା 2/3। ଆନ୍ସର୍ କେତେ? 2/3। ନେକ୍ସଟ ଦେଖ, ଏଇଟା ଯଦି ବୁଝିବାକୁ ପଡ଼ିଲାନି ତାହେଲେ ସମହର ତ ଆପଣମାନେ ପ୍ରୋସେସ୍ ଜାଣିଥିବେ, ଖାତାରେ ନିଜେ କରନ୍ତୁ, ନିଶ୍ଚିତ ଭାବେ ବୁଝିପାରିବେ। ହେଲା, ଦେଖ, ତାପରେ କହିଛି ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକ ମଧ୍ୟରୁ କାହାର ବାସ୍ତବ ଶୂନ ନାହିଁ? ହେଲେ ଦେଖ, ବାସ୍ତବ ଶୂନ ଅର୍ଥ କ'ଣ? ଶୂନ ବୋଲି ଭାବିଦେବ, ଆର ମୂଲ୍ୟ ଜିରୋ ନାହିଁ ବୋଲି ଭାବିବନି। ହେଲା, ଦେଖ, ଅର୍ଥ ହେଲା ଏକ୍ସ କୌଣସି ଗୋଟେ ପଲିନୋମିଆଲ ଏକ୍ସ ପ୍ଲସ୍ 1 ହଉ କିମ୍ବା ଏକ୍ସ ମାଇନସ୍ 1 ହଉ, ତାର ବାସ୍ତବ ଶୂନ ନାହିଁ, ଅର୍ଥାତ୍ ଏକ୍ସର କୌଣସି ମୂଲ୍ୟ ନାହିଁ। ହେଲା, କେଉଁଟାର? ଦେଖ, ପ୍ରଥମଟାର ଆମେ ଏକ୍ସ କ୍ୟୁ ମାଇନସ୍ 1 is equal to 0 ନେଇକି ଏକ୍ସର ମୂଲ୍ୟ ଆମେ 1 ବୋଲି ଆଣିପାରିବା। ହେଲା, ସରି, ଏକ୍ସର ମୂଲ୍ୟ ମାଇନସ୍ 1 ବୋଲି ଆଣିପାରିବା। ସେପରି ସେକେଣ୍ଡଟା ନେଇକି ଏକ୍ସର ମୂଲ୍ୟ 1 ଆସିବ।
ଡିଟା ମଧ୍ୟ ଆମର ପଳାଇବ, ଏକ୍ସର ମୂଲ୍ୟ 1। କିନ୍ତୁ ସି ନମ୍ବରଟା ଦେଖ, ମୁଁ ଲେଖିଲି ଏକ୍ସ ସ୍କୋୟାର ପ୍ଲସ୍ 1 is equal to 0। ଏକ୍ସର ମୂଲ୍ୟ ଆଣିବା, implies that x square is equal to minus 1 ହେଲା। ଏକ୍ସ is equal to ହେଲା ରୁଟ୍ ଓଭର ଅଫ୍ ମାଇନସ୍ 1। ହେଲେ ଏଇଟା ଦେଖୁଛ ନା, କୌଣସି ସଂଖ୍ୟା ରୁଟ୍ ଓଭର ଅଫ୍ ମାଇନସ୍ 1, ଆମେ ଜାଣିଛେ କୌଣସି ର ଘାତ ସ୍କୋୟାର ହେବ, ମାନେ ମାଇନସ୍ର ଘାତ ସ୍କୋୟାର ହେଲେ ପ୍ଲସ୍ ହେଲେ କୌଣସି ଋଣାତ୍ମକ ସଂଖ୍ୟାର ରୁଟ୍ ବାହାରେନି, ହେଲା, ରୁଟ୍ ତାର ବାହାରେନି। ହେଲେ ଏକ୍ସର ମୂଲ୍ୟ କିଛି ବି ଆସିବନି। ହେଲେ ଏଇଟାକୁ କୁହାହେଉଛି ତାର କୌଣସି ବାସ୍ତବ ଶୂନ ନାହିଁ। ହେଲେ ଆନ୍ସର ହେଲା ମୋର ସି। ନେକ୍ସଟ ହେଲା 7 ନମ୍ବର କହିଛି x square plus m x minus 27 is equal to x minus 7 x plus 4 ହେଲେ ଏମ୍ର ମୂଲ୍ୟ କେତେ? ହେଲେ ଏଇଟା ଦେଖ, ଏଇଠି ଆମର ଏମିତି ଦେଇଛି, ଅର୍ଥ x minus 7 is equal to 0 ନେବା, x plus 4 is equal to 0। ଏଇଠି ଆମେ ଏକ୍ସର ମାନେ ଏ ଯେଉଁ ଦୁଇ ଘାତ ପଲିନୋମିଆଲର ମୂଳ କରିଦେବା। ଏକ୍ସ is equal to ଆସିଲା 7, ଏପଟେ ଆସିବ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 4। ଏବେ ଆମେ ଏକ୍ସ is equal to ଏଇଠି 7 ମୂଳ ଅର୍ଥ ମାନେ ପଲିନୋମିଆଲର ମୂଳ ମାନେ ମୂଲ୍ୟ ଗୋଟେ ଏକ୍ସର ମୂଲ୍ୟ ପଳେଇ ଆସିଛି, ଅର୍ଥ ଏ ପଲିନୋମିଆଲରେ ଆମେ ଏକ୍ସ ଜାଗାରେ 7 ପକେଇଲେ ପଲିନୋମିଆଲଟା 0 ଆସିବ। ହେଲେ ଆମେ ଜାଣିଦେଲେ। ଏବେ ଦେଖ, ଏ ପଲିନୋମିଆଲରେ ଏକ୍ସ ଜାଗାରେ 7 ପକେଇବା। 7 ସତ୍ତା କେତେ ହେଇଗଲା? 49 ପ୍ଲସ୍ ଏମ୍ ଗୁଣନ 7 ମାଇନସ୍ 28 is equal to 0। ହେଲା, 49 minus 28 plus 7 m is equal to 0। 49ରୁ 28 ଯିବ କେତେ? 49ରୁ 28 ଗଲେ କେତେ ରହିଲା? କେବଳ 21 is equal to minus 7 m। Minus 7ଟା ସେପଟକୁ ପଳେଇଲା। ତାପରେ ଏମ୍ is equal to କେତେ ରହିବ? 21 ମାଇନସ୍ 7 is equal to କେତେ ଆସିଲା? ମାଇନସ୍ 3। ତ ଆନ୍ସର୍ କେତେ ହେଲା ମୋର? ଆନ୍ସର୍ ହେଲା ମୋର ବି ହେଲା। ନେକ୍ସଟ ଦେଖ, 8 ନମ୍ବର କହିଛି ଏ ର ଘାତ ଫୋର୍ଥ, ସରି, ଦେଖ, a fourth plus a square plus 1 ର ଉତ୍ପାଦୀକରଣ କଲେ କ'ଣ ଆସିବ? ଆପଣମାନେ ସୂତ୍ରଟା ଜାଣିଥିବେ, x fourth plus x square y square plus y fourth is equal to x square plus xy plus y square into x square minus xy plus y square। ହେଲା, ଏ ସୂତ୍ର ତ ନିଶ୍ଚିତ ଭାବେ ଜାଣିଥିବେ। ହେଲେ ଏଇଟାକୁ ଦେଖ, ଏ ଫର୍ମରେ ମୁଁ ଲେଖିବି। ଏ ଫୋର୍ଥ ଅର୍ଥ ଏକ୍ସର ଏକ୍ସ ଫୋର୍ଥ, ତାପରେ x square y square, a square ଗୁଣନ 1ର ସ୍କୋୟାର ପ୍ଲସ୍ 1ର ଫୋର୍ଥ। ହେଲେ ଏଇଟା କ'ଣ ହେବ ସୂତ୍ର? ମାନେ ତାର ସୂତ୍ର ଅଛି, କ'ଣ ହେଇଯିବ? X square plus x y। X କେତେ ଆମର? ଏ ଫୋର୍ଥ। ହେଲେ a square plus x y, x କେତେ ମୋର? ଏ ଗୁଣନ 1 ପ୍ଲସ୍ ୱାଇ ସ୍କୋୟାର ଅର୍ଥ 1 ହେଲା। ତାପରେ a square minus a plus 1। ବୁଝିପାରିଲ ଆନ୍ସର କେତେ? A square plus a plus 1, a square minus a plus 1। ତ ଆନ୍ସର ହେଇଯିବ ମୋର ସି। ହେଲା, ନେକ୍ସଟ ଦେଖ, ଏକ୍ସର ମାନ 2 ଓ 1/2 ପାଇଁ ସମ୍ପୃକ୍ତ ଦ୍ୱିତୀୟ ସମୀକରଣଟି କେତେ? ହେଲେ ଏକ୍ସର ମୂଲ୍ୟ ଦେଇଦେଇଛି, ଅର୍ଥ ଏକ୍ସ is equal to 2 ଦେଇଛି, ଆଉ ଗୋଟେ ଏକ୍ସ is equal to 1/2 ଦେଇଛି। ଆମେ ଏବେ ଦୁଇ ଘାତ ସମୀକରଣଟା ଆଣିବା କିପରି? ଏବେ ଦୁଇଟା ଏପଟୁ ଆଣିଲେ x minus 2 is equal to 0 ହେଇଗଲା। ତାପରେ ଏଇଟା ଏ ଦୁଇଟା ଏପଟୁ ଆସି ଗୁଣନ ହେଇଯିବ, 2 x is equal to 1 implies that 2x minus 1 is equal to 0। ହେଲେ ଦୁଇଟା ଆମର ଦେଖ ଆସିଲା ଏକ୍ସ। ଏବେ ଏ ଦୁଇଟା ଯାକ ଗୁଣିଦେବା, ଏକ୍ସ ମାଇନସ୍ 2 ଗୁଣନ 2x minus 1 ଗୁଣିଦେବା, କେତେ ହେଇଯିବ? 2x square minus x minus 4x plus 2 is equal to 0। 2x square କେତେ ହେବ? ମାଇନସ୍ ଏକ୍ସ ମାଇନସ୍ 4 ଏକ୍ସ କେତେ ହେଇଯିବ? 5x plus 2 is equal to 0। ତ ଆମର ଦୁଇ ଘାତ ସମୀକରଣଟା ପଳେଇଲା କେତେ? 2x square minus 5x plus 2 is equal to 0। ଏତିକି ଭିତରେ ଅପସନ୍ ଆମର କେଉଁଟା ହେବ? ଦେଖ କେଉଁଟା ଅଛି, 2x square minus 5x plus 2। ହେଲେ ଆମର ଆନ୍ସର୍ ହେଇଗଲା କେତେ? ଡି। କେତେ? ସରି, ଏ ହେଲା। ଆନ୍ସର୍ ହେଲା ମୋର ଏ। ତାପରେ ଦେଖ, 10 ନମ୍ବର କହିଛି କେଉଁ ସମୀକରଣଟି ଅସଙ୍ଗତ? ହେଲେ ଅସଙ୍ଗତ ପାଇଁ ଆପଣମାନେ ନାଇନ୍ଥର ବୁକ୍ରେ ପୁରା ଅସଙ୍ଗତ ପାଇଁ ସୂତ୍ରଟି ଅଛି। ଏଇଠି ମୁଁ ଆନ୍ସର୍ କହିଦେଉଛି ସି। ସେଇଟା କେମିତି ହେଲା କହୁଛି ମୁଁ। ଦେଖ, ଆନ୍ସର୍ ହେଲା ସି। କେମିତି ହେଲା ଦେଖ, ଏକ୍ସ ଗୁଣନ ଏକ୍ସ ପ୍ଲସ୍ 1 ହେଲା x square plus x plus 7 ଏମିତି ଅଛି। ଏଇଟା ମୁଁ ଖୋଲିଲେ କ'ଣ ହେବ? X square plus x is equal to x square plus x plus 7। ଦେଖ, ଏଠି ସବୁ ଏକ୍ସ ସବୁ କଟିଗଲା, ଆଉ ରହିଲା କେବଳ ଏପଟ ସାଇଡ଼ 7। ଏକ୍ସ ସବୁ କଟିଯାଉଛି, ହେଲେ ସେଇଟା ଗୋଟେ ସେ ସମୀକରଣଟା କ'ଣ ହେଇଗଲା? ଅସଙ୍ଗତ ହେଇଗଲା। ତ ଆନ୍ସର୍ ହେଇଗଲା ସି। ନେକ୍ସଟ ଦେଖ, କୌଣସି ଏକ ସଂଖ୍ୟା ଏହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ଏଇଟା ଦେଖ, ଦୁଇଟା ଆପଣମାନେ ଜାଣିପାରୁଥିବେ ସି ଆଉ ଡି ଅଛି, କିନ୍ତୁ ଏଇଟା ଆନ୍ସର୍ ହେବ ସି। କ'ଣ ପାଇଁ? ସିଏ କହୁଛି କୌଣସି ଗୋଟେ ସଂଖ୍ୟା, ସେ ଗୋଟେ ଯଦି ଦୁଇଟି ସଂଖ୍ୟା କହିଥାଏ ତାହେଲେ 0 ଓ 1 ଲେଖିଥାଏ, କିମ୍ବା ଲାଗିବ, ହେଲା, 0 କିମ୍ବା 1। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଭେଦ? ଅଭେଦ ପାଇଁ ବି ଆମର ବୁକ୍ରେ ଅଛି, କେମିତି ଜାଣିବ ଅଭେଦ କେମିତି ଜାଣିବା? ଦେଖ, ଏକ୍ସ ମୁଁ କହିଦେଉଛି ଆନ୍ସର୍ ସି। ସିକୁ ନେଇ ଦେଖିବା, ଏକ୍ସ ଗୁଣନ ଏକ୍ସ ପ୍ଲସ୍ 1 is equal to x square plus x। ସେଇଟା କ'ଣ ସବୁ କଟିକି କେବଳ ରହିଥିଲା 7ଟା, ସେଥିପାଇଁ ଆମର କ'ଣ ଅସଙ୍ଗତ ହେଇକି ଥିଲା।
ଏବେ ଅଭେଦ ପାଇଁ ସବୁ ଜାଗା ଦେଖ କଟିଯିବ। X square plus x is equal to x square minus x, sorry, plus x। ତାପରେ ସବୁ ଯାକ ମୁଁ ଏପଟୁ ଆଣିଦେଲି, x square minus x square plus x minus x is equal to 0। ଦେଖୁଛ ନା, ଏଇଟା କଟିଗଲା ନା, is equal to 0 ଆସିଛି। ତ ଆନ୍ସର୍ ହେଇଗଲା ମୋର ସି। ହେଲା, ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଛି? ନିମ୍ନ ସାରଣୀ ମଧ୍ୟରୁ କେଉଁଟି ଏକ ସମୀକରଣର ରେଖାଟି ଏକ୍ସ ଅକ୍ଷ ସହିତ ସମାନ୍ତର? ଆମେ ଜାଣିଛେ ଏକ୍ସ ଅକ୍ଷ ସହିତ ସମାନ୍ତର ହେବା ପାଇଁ ସମୀକରଣଟି କ'ଣ ହେବ? Y is equal to k ହେଲା। Y is equal to k ଅର୍ଥ ଦେଖ, ଫାଷ୍ଟ ଚେକ୍ କରିବା, y plus 5 is equal to 0 ଦେଇଛି। ହେଲେ y is equal to କେତେ ଆସିବ? ମାଇନସ୍ 5। ହେଲେ ଦେଖ, y is equal to k ଆସିଛି, ତ ଆମର ଆନ୍ସର୍ ପଳାଇଗଲା କେତେ? A। Y is equal to k ହେଲେ ଏକ୍ସ ଅକ୍ଷ ସହିତ ସମାନ୍ତର ହେବ, ସେଥିପାଇଁ ଆନ୍ସର୍ ହେଲା ମୋର ଏ। ନେକ୍ସଟ ଦେଖ, 14 ନମ୍ବର କହିଛି 5 0 ଏକ୍ସ ୱାଇ ନା ଆମର ଏଇଟା ଏମିତି ନା, ହେଲେ 5 0, ଏକ୍ସ ଦେଲା 5, ୱାଇ ଦେଲା 0, ହେଲେ ୱାଇ ଅକ୍ଷ ସହିତ ସମାନ୍ତର ସରଳ ରେଖା କ'ଣ? ୱାଇ ଅକ୍ଷ ଏକ୍ସ ଅକ୍ଷ ସହିତ ସମାନ୍ତର ହେଲେ y is equal to k, ସେପରି ୱାଇ ଅକ୍ଷ ସହିତ ସମାନ୍ତର ହେଲେ x is equal to k ହେବ। ଏ ଦେଖ, ଏକ୍ସ is equal to 5 ହେଲେ ସମୀକରଣଟା କ'ଣ ହେବ? ଦେଖ, ଏକ୍ସ is equal to 5 ନହେଲେ x minus 5 is equal to 0। ଏଥିରେ ଭିତରୁ କୋଉଟା ହେଲେ କୋଉଟା ଅଛି? ଏକ୍ସ is equal to 5, ତ ଆନ୍ସର ହେଲା ମୋର ବି। ନେକ୍ସଟ ଦେଖ, 15 ନମ୍ବର କହିଛି ଏକ୍ସ ଶୂନଠୁ ବଡ଼, ୱାଇ ମଧ୍ୟ ଶୂନଠୁ ବଡ଼। ହେଲେ ଶୂନଠୁ ବଡ଼ ଅର୍ଥ ପ୍ଲସ୍ ଆଉ ପ୍ଲସ୍ ରହିବ, କିନ୍ତୁ ସିଏ ଏଇଠି ଦେଇଛି P of x, P of plus x, P of minus y। ହେଲେ ଦେଖ, ପି ଅଫ୍ ପ୍ଲସ୍ ଏକ୍ସ ହେଲେ ସେଇ ପ୍ଲସ୍ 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 ହେଲା, ଆଉ ଏଇଟା ମାଇନସ୍ ପ୍ଲସ୍ କ'ଣ ହେଇଯିବ? କ'ଣ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍। ହେଲେ ଆମର ପ୍ଲସ୍ ମାଇନସ୍ ପାଦଟା କୋଉଠି ରହୁଛି? ଏଇଠି ଦେଖ, ଏଇଟା ତ ସବୁ ପ୍ଲସ୍ ପ୍ଲସ୍ ପ୍ରଥମ ପାଦ, ଏଇଟାରେ ଆମର କ'ଣ ହେବ? ମାଇନସ୍ ପ୍ଲସ୍, ଏଇଟାରେ ହେବ ଆମର କ'ଣ? ମାଇନସ୍ ମାଇନସ୍, ଇଏ ହେବ ମୋର ପ୍ଲସ୍ ମାଇନସ୍। ହେଲେ Q4 ମାନେ ଚତୁର୍ଥ ପାଦ, ଆନ୍ସର୍ ହେଇଯିବ 15ର ଡି। ହେଲା, ନେକ୍ସଟ ଦେଖ, ନେକ୍ସଟ କହିଛି ପି ଅଫ୍ 5 ମାଇନସ୍ 3 ଅର୍ଥ କ'ଣ? ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ କେଉଁ ପାଦରେ ଅଛି? ଚତୁର୍ଥ ପାଦରେ ଅଛି। ଆନ୍ସର୍ ହେଇଗଲା ମୋର ଡି। ତାପରେ ଦେଖ, 17 ନମ୍ବର କହିଛି 5x is equal to 6y is equal to 10z ହେଲେ କ'ଣ କରିବାକୁ କହିଛି? ଏକ୍ସ ୱାଇ ଜେଡ୍ ଅନୁପାତ କାଢ଼ିବାକୁ କହିଛି। ହେଲେ ମୁଁ ପ୍ରଥମେ କ'ଣ କରି, ମୋର ପ୍ରଥମ କାମ 5 6 10ର ଲସାଗୁ କାଢ଼ିଦେଇ। 5 1 5, 6 ହେଲା, 5 ଦୁଣେ 10 ହେଲା, 2 2 ତିରିକି 6, 2 1, ଲସାଗୁ କେତେ? 5 ଦୁଣେ 10, ତିରିକି 30। ଲସାଗୁ ଆସିଲା ମୋର 30। ମୁଁ ସବୁ ଜାଗାରେ 30 ହରିଦେବି। ହେଲା, ଦେଖ, 30 30 30, କେତେ ରହିଲା? ଏକ୍ସ ବାଇ 6 is equal to, sorry, ଏଇଟା ୱାଇଟା, ୱାଇ ବାଇ 5 is equal to Z by 3। ହେଲେ ଅନୁପାତ ହେଲା ମୋର 6 ଅନୁପାତ 5 ଅନୁପାତ 3। ଆନ୍ସର୍ କେତେ ଆସିଲା? 6 ଅନୁପାତ 5 ଅନୁପାତ 3। 17 ନମ୍ବର କେତେ? ଡି। ନେକ୍ସଟ ଦେଖ, ଭିଡ଼ିଓକୁ ପଜ୍ କରି ଆପଣମାନେ ଏସବୁ ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ ଦେଖନ୍ତୁ। ହେଲା, 18 ନମ୍ବର ଦେଖ, 216 ଅନୁପାତ 125ର ଉପଘନ ମୂଳାନୁପାତର ବର୍ଗାନୁପାତ। ପ୍ରଥମେ ମୁଁ ଉପଘନ ମୂଳାନୁପାତ କାଢ଼ି, ଅର୍ଥ 2216 ବାଇ 125ର ଉପଘନ ମୂଳାନୁପାତ ଅର୍ଥ ରୁଟ୍ କ୍ୟୁ ହେଲା। ହେଲେ ଆମେ ଜାଣିଛେ 6 ବାଇ ଏଇଟା 5 ହେବ, ତାର ବର୍ଗାନୁପାତ ଅର୍ଥ ସ୍କୋୟାର, 636 ବାଇ 25। ହେଲେ ଅନୁପାତ କେତେ ଆସିଲା? 36 ଅନୁପାତ 25। ନେକ୍ସଟ ଦେଖ, 19 ନମ୍ବର କହିଛି ଦୁଇଟି ଗଣନ ସଂଖ୍ୟାର ସମଷ୍ଟି 81 ହେଲେ ସେମାନେ କେଉଁ ଅନୁପାତରେ ରହିବେ ନାହିଁ? ହେଲେ ଦେଖ, 81 ହେଉଥିବେ ଦୁଇଟା, 81ଟା ଦେଖ, ଏଥିରେ ମିଶିଲେ କେତେ? ସମଷ୍ଟି କହିଛି ନା, 5 4 9, 81 9 ଦ୍ୱାରା ବିଭାଜ୍ୟ ହେଉଛି, ହେଲେ ଏଇଟା ହେଇପାରିବ। ଦେଖ, 3 2 କେତେ? 5। 5 81 ଦ୍ୱାରା ବିଭାଜ୍ୟ ହେଉନି, ହେଲେ ଏଇଟା ହେଇପାରିବ ନାହିଁ। 8 1 9, ହେଲେ 81ରେ 9 ଦ୍ୱାରା ବିଭାଜ୍ୟ ହୋଇପାରୁଛି, ହେଲେ ଏଇଟା ହେଇପାରିବ। 13 14 ମିଶିଲେ କେତେ ହେଉଛି? 27। 27 81 ଦ୍ୱାରା ବିଭାଜ୍ୟ ହେଉଛି, ତ ହେଇପାରିବ। ଗୋଟେ ରହିଗଲା ଆମର ବି, ତ ଆନ୍ସର୍ ହେଇଗଲା ମୋର ବି। ନେକ୍ସଟ ଦେଖ, 20 କହିଛି। ଦେଖ, ଏଇଟା ଭଲ ଭାବେ ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନଟା। 550 ଟଙ୍କାକୁ ଏ ବି ସି ମଧ୍ୟରେ ଏପରି ବଣ୍ଟାଗଲା ଯେ ଏ ଟଙ୍କାର ଅଧା ହେଲା, ମୁଁ କହିବି ଏ ଟଙ୍କା ଏକା ନେଇଛି, ହେଲା, ଏ ଟଙ୍କାର ଅଧା is equal to Veer 2/3 ଅଂଶ ହେଲା, is equal to sir 3/4 ଅଂଶ ହେଲା। ମୁଁ ସବୁ ଯାହା is equal to କେ ନେଇଗଲି, ହେଲା, ସବୁ ଯାହା ଏତିକି is equal to କେ ନେଲି। ହେଲେ ଏ is equal to ଆସିବ 2k, B is equal to ଆସିବ କେତେ? ଦେଖ, 2b by 3 is equal to k implies that 2b is equal to 3k ହେଲା, b is equal to 3k by 2। ସେହିପରି 3c by 4 is equal to k ହେଲା, 3c is equal to k 4k, c is equal to 4k by 3 ହେଲା। ମୋର ଏଇଟା ଏ ବି ସି ପଳେଇଲା।
ଏବେ ଆମେ ଜାଣିଛେ ଟୋଟାଲ ଟଙ୍କା ହେଲା 580। ହେଲେ A plus B plus C କରିଦେବା। 2K plus 3K by 3K by 2, 4K by 3 କରିଦେବା। ଚାଲ, କ'ଣ? 2K plus 3K by 2 plus 4K by 3 is equal to 580। ବୁଝିପାରିଲେ? ଲସାଗୁ ମୁଁ ନେବି 6, 6 ଦୁଣେ 12 K plus 9K plus 8K is equal to 580। ଦେଖ, ମିଶେଇଲେ 8 9 17, 17 17 12 29 K by 6 is equal to 580। ଏବେ ମୁଁ ଏପଟ ସାଇଡ଼୍ କରୁଛି। ଦେଖ, 29 କେ ଯେମିତି ସେମିତି ରହିଲା, 580 ଗୁଣନ 6 ରହିଲା। ହେଲା, ଏବେ ଦେଖ, ମୁଁ ଉପରେ ଟିକେ ଇରେଜ୍ କରୁଛି, ମୋତେ କରିବାକୁ ଜାଗା ହେବ। ଏଇଟା ମୁଁ ଇରେଜ୍ କରିଦେଉଛି, ଦେଖ। ତାପରେ ଏବେ କେଟା ଏପଟ ସାଇଡ଼୍ ରହିବ, 29ଟା ଏପଟକୁ ଆସିକି କ'ଣ ହେଇଯିବ? ହରଣ ହେଇଯିବ। ହେଲେ ଦେଖ, ମୁଁ ସେମ୍ ପ୍ରୋସେସ୍ କରିବି। କ'ଣ ହେଲା? କେଟା ଏଇଟା ଯେମିତି ସେମିତି ରହିଲା। କ'ଣ ହେଲା ଦେଖ, ତାପରେ 580 ଗୁଣନ 6 ବାଇ 29 ଅଛି, କଟିବ, 1 ଦୁଣେ 6 ଦୁଣେ 12। ହେଲେ କେର ମୂଲ୍ୟ ପଳେଇଲା 12 120। ହେଲା କେତେ? 120। ଆମେ ଜାଣିଛେ ଏ ବାଇ 2 is equal to K ନେଇଥିଲେ ନା? ହେଲେ ଏର ଟଙ୍କା ପଳେଇଲା 2 କେ। ହେଲେ 2 ଗୁଣନ 120 is equal to 240। Answer ହେଇଗଲା ମୋର କେତେ? 120 ନାହିଁ, 240 ହେବ। ସେ ଏର ଟଙ୍କା ପଚାରିଛି, ହେଲେ 2 କେ। ହେଲେ ଶୁଣ, ଏଇଟା ଯଦି ବୁଝିପାରିଲନି, ଭିଡ଼ିଓକୁ ରିଭାଇଣ୍ଡ କରିକି ପୁଣି ଥରେ ଦେଖ, ଭଲ ଭାବେ ବୁଝିପାରିବ। ତାପରେ ଦେଖ, ଏଇଟା ଦେଇଦେଇଛି X by B minus C is equal to Y by C minus A is equal to Z by A minus B। ହେଲେ ଏତିକିର ମୂଲ୍ୟ ସିଏ ପଚାରିଛି। ହେଲେ କରିବା ପୂର୍ବରୁ ମୁଁ ଏ ଯେଉଁ ଏ ଟର୍ମଟା ହେଲା, ଏତିକି ଯେଉଁ ଅଛି, ଏତିକି is equal to ମୁଁ କେ ନେଇଗଲି। ହେଲା, କେ ନେଲି, implies that X is equal to କେତେ? ଦେଖ, ସରି, ଦେଖ, ମୁଁ କ'ଣ ନେଲି? Is equal to କେ ନେଲି। ଅର୍ଥାତ୍ X by B minus C is equal to ଆସିଲା ମୋର K, implies that X is equal to ଆସିବ B minus C into K। ତାପରେ Y by C minus A is equal to K ନେଇଛି, Y is equal to ଆସିବ C minus A into K। ତାପରେ Z by A minus B is equal to K ନେଇଛି, ହେଲେ କେତେ ଆସିବ? Z is equal to A minus B into K ଆସିବ। ଦେଖ, ଏକ୍ସ ୱାଇ ଜେଡ୍ ମୋର ପଳେଇଲା। ଏବେ ମନେ ରଖିଦିଅ, ଏକ୍ସ ୱାଇ ଜେଡ୍ ମୁଁ ଲିଭଉଛି। ଏବେ ଏଇଟା ଏକ୍ସ ୱାଇ ଜେଡ୍ ଜାଗାରେ ମୂଲ୍ୟ ପକାଇବି। ଦେଖ କ'ଣ ମୁଁ ଲେଖିଦେଉଛି। ପ୍ରଥମେ ରହିଲା ବି ପ୍ଲସ୍ ସି ଗୁଣନ ଏକ୍ସ ଜାଗାରେ ବି ମାଇନସ୍ ସି ଗୁଣନ K plus C plus A ଗୁଣନ ଏକ୍ସ ଜାଗାରେ ସି ମାଇନସ୍ ଏ ଗୁଣନ K plus A plus B ଗୁଣନ ଜେଡ୍ ଜାଗାରେ ଏ ମାଇନସ୍ ବି ଗୁଣନ କେ। ହେଲା, ତାପରେ ଏଇଟା A plus B into A minus B ସୂତ୍ର କ'ଣ? A square minus B square into K। ସେହିପରି ଏଇଟା ମଧ୍ୟ A plus B into A minus B, A square minus B square into K ସୂତ୍ର ପଡ଼ିଲା। ଏଇଟା ବି ସେହିପରି କ'ଣ? A square minus B square into K। ଏବେ ମୁଁ କେ କୁ ଭିତରକୁ ଗୁଣି ଦେଇ କେତେ ହେଇଯିବ? B square K minus C square K plus C square K minus A square K plus A square K minus B square K। ହେଲେ ଆପଣମାନେ ଦେଖିପାରୁଥିବେ, ଏଇଠି ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, କଟିଲା। ପୁଣି ଏଇଠି ମାଇନସ୍ ଅଛି, ପ୍ଲସ୍ ଅଛି, କଟିଲା। ମାଇନସ୍ ପ୍ଲସ୍ କଟିଲା। ଆନ୍ସର୍ ଆସିଲା ମୋର 0। ଆନ୍ସର୍ କେତେ? ଆନ୍ସର୍ ହେଇଗଲା ମୋର 0। ନେକ୍ସଟ ଦେଖ, ବର୍ତ୍ତମାନ ବାପା ପୁଅଙ୍କ ବୟସର ଅନୁପାତ 2:1। 8 ବର୍ଷ ପରେ ଏହି ଅନୁପାତ 9/5 ହେଲେ ବର୍ତ୍ତମାନ ବାପାର ବୟସ କେତେ? ହେଲେ ବର୍ତ୍ତମାନ ବାପା ପୁଅଙ୍କ ବୟସ 2:1 ହେଲେ X by Y is equal to 2/1 implies that X is equal to ପଳେଇଗଲା 2 ୱାଇ। ହେଲା, ଏଇଟା ମନେ ରଖ, X is equal to 2 Y। 9 ବର୍ଷ 8 ବର୍ଷ ପରେ ହେଲେ X plus 8 by Y plus 8 is equal to ଆସିଛି 9/5। ବଜ୍ର ଗୁଣନ କରିବା, କେତେ? 5 X plus 40 is equal to 9 Y plus 72। ହେଲା, 5 X minus 9 Y, sorry, ଦେଖ, 9 Y plus 40 minus 72 is equal to 0। ଦେଖାଯାଉଛି ନା? ତାପରେ ଦେଖ, 40ରୁ 72 ଗଲେ କେତେ ରହିବ? 5 X minus 9 Y ହେଲା, ମାଇନସ୍ କେତେ ହେଇଯିବ? 40ରୁ 72 ଗଲେ କେତେ? 32 is equal to 0। ଏବେ ମୁଁ ଏକ୍ସ ଜାଗାରେ 2 ୱାଇ ପକାଇଦେଇ, ଏଇଟା ଏକ୍ସ ଜାଗାରେ 2 ୱାଇ ପକାଇଦେଇ, ହେଲେ 5 ଗୁଣନ 2 ୱାଇ, 5 ଦୁଣେ 10 Y minus 9 Y minus 32 is equal to 0। Y minus 32 is equal to 0। Y is equal to ପଳେଇଲା 32। ହେଲେ ଆମେ ଦେଖ, ବାପା ଆଉ ପୁଅ, ବାପାର ଏକ୍ସ, ପୁଅର ୱାଇ, ପୁଅର ମୋର ପଳେଇଗଲା 32। ହେଲା, ବାପାର ଆଣିବା ପାଇଁ ହେଲେ କ'ଣ ଆମେ ଜାଣିଛେ X is equal to 2 Y, X is equal to 32 ଗୁଣନ 2 ଆସିଲା କେତେ? 64। ତ ବାପାର ବୟସ ପଚାରିଛି, ଆନ୍ସର ହେଇଗଲା 64 ବର୍ଷ।
ନେକ୍ସଟ ଦେଖ, 23 ନମ୍ବର କହିଛି, ପରିସଂଖ୍ୟାନର ସର୍ବୋତ୍କୃଷ୍ଟ ସଂଜ୍ଞା କିଏ ଦେଇଥିଲେ? ଆନ୍ସର ହେଇଗଲା ମୋର କ୍ରକ୍ସଟନ୍ କାଉଡେନ୍, ହେଲା ଡି। ନେକ୍ସଟ ଦେଖ, 1 3 5 2 4 6 7 9 8 ଆଦି ତଥ୍ୟକୁ କ'ଣ କୁହାଯାଉଛି? ଏଇଟା କ'ଣ ଗୋଟେ ଅପକ୍ୱ ତଥ୍ୟ ହେଲା। ତାପରେ ଗୋଟିଏ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ 8, ସର୍ବୋଚ୍ଚ ଲବ୍ଧାଙ୍କ 77 ହେଲେ ତଥ୍ୟାବଳୀର ବିସ୍ତାର କେତେ? ହେଲେ ଦେଖ, ସର୍ବନିମ୍ନ ଆମେ ବିସ୍ତାର କାଢ଼ିବାର କ'ଣ? ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ 1 ହେଲେ ଫେରିଲେ କେତେ? 69 ପ୍ଲସ୍ 1 70। ଆନ୍ସର୍ ହେଲା ମୋର 70। ଦେଖ, 25ଟା ଆମର ବୀଜଗଣିତ କୋଶ୍ଚିନ୍ ସରିଯାଇଛି। ଏଇଟା ଆମର ପାର୍ଟ 1। ପାର୍ଟ 2ରେ ଆମେ ଆଉ ଯାହା ଥିବା ଜ୍ୟାମିତି କୋଶ୍ଚିନ୍ସ କରିବା, ହେଲା। ଜ୍ୟାମିତିର ଆଉ 25ଟା କୋଶ୍ଚିନ୍ ସେଇଟା କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।